ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନ୍ କଲେ ରାଜ୍ୟ ସରକାର। ଲକ୍ଷପତି ହେବେ ଏଥର ଏହି ସବୁ ମହିଳା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏବେ ବଡ଼ ଖବର। ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନ୍ କରିଛନ୍ତି ଏବେ ରାଜ୍ୟ ସରକାର, ଯେଉଁଥିରେ ପ୍ରତ୍ୟେକଟି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଦେବା ସହ ଏଥର ସରକାର ପ୍ରଦାନ କରିବେ ଚାକିରି। ଏହା ସହ ଏହି ସବୁ ମହିଳା ଲକ୍ଷପତି ବି ହେବେ, ଯାହାର ବଡ଼ ସୂଚନା ଦେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଉପଲବ୍ଧି ଯେମିତି ସମସ୍ତ ମହିଳା ପାଇବେ, କେହି ବି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି। ସରକାରଙ୍କର ଏହି ଯୋଜନା ଯେମିତି ଘରେ ଘରେ ପହଞ୍ଚିବ ଆଉ ସମସ୍ତ ମହିଳା ହିତାଧିକାରୀ ଏହାର ଲାଭ ଉଠାଇ ଉପକୃତ ହେବେ, ସେଥିପାଇଁ ସରକାର ଗୋଟେ ପରେ ଗୋଟେ ନିୟମ ଆଣିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିର ଟଙ୍କା ସୁଭଦ୍ରା ହିତାଧିକାରୀଙ୍କୁ ମିଳିଛି। ଏପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ବି ହୋଇଛନ୍ତି। ଯେଉଁଥିରେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସବୁ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ହେବ, ଯେଉଁଥିରେ ଅଧିକରୁ ଅଧିକ ଲକ୍ଷପତି ଦିଦି ବାହାରିବେ। ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ଉପରେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି ଏବେ ମୋହନ ସରକାର। ରାଜ୍ୟରେ ମହିଳାଙ୍କ ଉନ୍ନତି ଦିଗରେ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା 21ରୁ 30 ଜୁନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାଙ୍କୁ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ ଏବଂ ଅଧିକରୁ ଅଧିକ ଲକ୍ଷପତି ଦିଦି ସହ ମହାଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ବି ସଚେତନ କରାଯିବ। ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ଓ ସଫଳ ଆୟୋଜନ ନିଶ୍ଚିତ କରିବା ପାଇଁ ଆବଶ୍ୟକ ପ୍ରସ୍ତୁତି ସମ୍ପନ୍ନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ଘର ଘର ବୁଲି ସର୍ଭେ କରିବା ସହ ଜୁନ୍ 21ରୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ସମାବେଶ। ରଜ ପର୍ବର ଶେଷ ଦିନରେ ଶ୍ରୀମତୀ ପରିଡ଼ା ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଜିଲ୍ଲାର କ୍ଷେତ୍ରସ୍ତରୀୟ ଅଧିକାରୀ ଭର୍ଚୁଆଲ ମାଧ୍ୟମରେ ବୈଠକରେ ଯୋଡ଼ି ହୋଇଥିଲେ। ଏହାପରେ ମିଶନ ଶକ୍ତି ଭବନର ସମ୍ମିଳନୀ ଗୃହରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 300ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେମାନଙ୍କ କାର୍ଯ୍ୟ ଅନୁଭୂତି, ସଫଳତା, ସମସ୍ୟା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଅବଗତ କରାଇଥିଲେ। ଏହା ବ୍ୟତୀତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକ୍ରମର ଆଜୀବିକା ବୃଦ୍ଧି ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ତ ସୁଭଦ୍ରା ଯୋଜନାରେ ସମସ୍ତ ମହିଳା ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ମିଳିଥିଲା ବେଳେ ଏବେ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ତ ଯେଉଁ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ତେବେ ତୁରନ୍ତ ସୁଭଦ୍ରା ପୋର୍ଟାଲକୁ ଯାଇ ଆବେଦନ କରନ୍ତୁ। ଆଉ ଯଦି ସେମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇ ନାହାନ୍ତି, ତେବେ କେଉଁଠି ତ୍ରୁଟି ରହିଲା ଜାଣି ସାଙ୍ଗେ ସାଙ୍ଗ ଅଭିଯୋଗ କରନ୍ତୁ କିମ୍ବା ବ୍ୟାଙ୍କ ଯାଇ ନିଜର ଆକାଉଣ୍ଟକୁ ଠିକ୍ କରନ୍ତୁ। କାରଣ ଏଥର ଗାଁ ଗାଁ ବୁଲି ସର୍ଭେ କରିବେ ସରକାର। ଯେଉଁ ମହିଳାମାନଙ୍କ ଭିତରେ ଦକ୍ଷତା ରହିଛି, କିଛି କରିବାର ଆଶା ରହିଛି, ସେହି ମହିଳାମାନଙ୍କୁ ସରକାର ଏବେ ପ୍ରୋତ୍ସାହନ ଦେବେ। ସୁଭଦ୍ରା ଯୋଜନାର ଟଙ୍କା ମିଳିବା ସହ ସେମାନଙ୍କୁ ଚାକିରି ପ୍ରଦାନ କରିବେ ସରକାର।